ଆସନ୍ତାକାଲିଠାରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ଆଜି ସର୍ବଦଳୀୟ ବୈଠକ ବସିଥିଲା। ବିଧାନସଭାରେ ଆସନ୍ତାକାଲି ପ୍ରଥମେ ଦିବଂଗତ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ସମସ୍ତ ସଦସ୍ୟଙ୍କର ସହଯୋଗରେ ଚାଲିବ ଗୃହ। ଯେଉଁ ସଦସ୍ୟଙ୍କର ଦେହ ଅସୁସ୍ଥ, ସେମାନେ ଅନୁମତି ନେଇ ବସି କହିପାରିବେ। କୌଶଳୀ ଭାଷାରେ ବିଧାନସଭାରେ କହିବା ପାଇଁ ବିରୋଧୀ ପ୍ରସ୍ତାବ ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସେଥିପାଇଁ କର୍ମଚାରୀ ନାହାନ୍ତି। ଭବିଷ୍ୟତରେ ବ୍ୟବସ୍ଥା କରାଯିବ ବୋଲି ବାଚସ୍ପତି ପ୍ରମିଳା ମଲ୍ଲିକ କହିଛନ୍ତି। କିଛି ନୀତି ନିୟମ ରହିଛି, କ୍ଷିପ୍ର ଲେଖକ ନାହାନ୍ତି, ଭବିଷ୍ୟତରେ ଏହା କାର୍ଯ୍ୟକାରୀ ହେବ। ବର୍ତ୍ତମାନ କୌଶଳୀ ଭାଷାରେ ବିଧାନସଭାରେ କହିଲେ ତାହା ରେକର୍ଡ ହୋଇପାରିବ ନାହିଁ ବୋଲି ବାଚସ୍ପତି ପ୍ରମିଳା ମଲ୍ଲିକ କହିଛନ୍ତି।
ସର୍ବଦଳୀୟ ବୈଠକରେ ଯାହା ଆଲୋଚନା ହେଲା, ସେ ହେଉଛି ଆସେମ୍ବଲି କିଭଳି ସୁରୁଖୁରୁରେ ଚାଲିବ। ପ୍ରଥମ ଦିନରେ ଉପବାଚସ୍ପତିଙ୍କ ନିର୍ବାଚନ ହେବ ଏବଂ ଓବିଚୁଆରୀ ମାନ୍ୟବର ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ପାଇଁ ଶୋକସଭା କରାଯାଇକି ଆସେମ୍ବଲି ଆଡ଼ଜର୍ନ କରାଯିବ। ତା ପରଦିନ 10:30ଠୁ ପୁଣି ଠିକ୍ ଭାବରେ ଚାଲିବ। ଯେମିତି ଯେଉଁ ଟାଇମ୍ ନିର୍ଦ୍ଧାରିତ ହେଇଥିଲା ଆଗରୁ, ସେଇଭଳି ଭାବରେ 10:30ରୁ 1:30 ଏବଂ 4ଟାରୁ ପୁଣି ଆରମ୍ଭ ହେବ 7ଟା ପର୍ଯ୍ୟନ୍ତ। ଯେମିତି ଆଗରୁ ଚାଲିଥିଲା, ସେଭଳି ଭାବରେ ଚାଲିବ ଏବଂ ଆଡ଼ଜର୍ନମେଣ୍ଟ ମୋସନ୍, କଲିଂ ଆଟେନସନ୍ ଯେମିତି ଭାବରେ ଆସେ ହାଉସ୍ରେ, ସେଭଳି ଭାବରେ ଆସିବ। ବିରୋଧୀ ଦଳ ଯେତିକି ସମୟ ନିଅନ୍ତି, ସେତିକି ସମୟ ମଧ୍ୟ ସେମାନେ ନେବେ ଏବଂ ଯେଉଁ ଯେଉଁ ବାରରେ ବିରୋଧୀ ଦଳ, ଯେହେତୁ ଦୁଇଟି ପାର୍ଟି ଅଛନ୍ତି, ବିଜେପି ଏବଂ କଂଗ୍ରେସ, ସେମାନେ ବିରୋଧୀ ଦଳର କଂଗ୍ରେସ ନେବେ ବୁଧ, ମଙ୍ଗଳବାର ଏବଂ ଶନିବାର। ଅନ୍ୟ ଚାରୋଟି ବାର ନେବେ ବିଜେପିର, ବିଜେପି ପାର୍ଟିର ଅନ୍ୟ ଚାରୋଟି ବାରରେ ସେମାନେ ଆଲୋଚନା କରିବେ। ଯେମିତି ଆଗରୁ ବିଭକ୍ତ ହେଇଥିଲା ତାଙ୍କର ସମୟ, ସେଇଭଳି ଭାବରେ ସମୟ ଭାଗ କରାଯାଇଛି ଏବଂ ଯେମିତି ଆଗରୁ ଠିକ୍ ଭାବରେ ଚାଲୁଥିଲା, ସେଇଭଳି ଭାବରେ ସମସ୍ତେ ସହଯୋଗ କରିବେ ବୋଲି ତାଙ୍କର ମତାମତ ରଖିଛନ୍ତି। ବିଜେପି ଓ କଂଗ୍ରେସ ସମସ୍ତେ ସହଯୋଗ କରିବେ ଏବଂ ଭଲରେ ଚାଲିବ, ଆସେମ୍ବଲି ଚାଲିବ। ଯେଉଁମାନଙ୍କ ଦେହ ଅସୁସ୍ଥ, ସେମାନେ ନ ବସିକି, ନ ଠିଆ ହେଇକି ବସିକି ସେମାନେ କହିପାରିବେ। ଯେଉଁମାନେ ଅସୁସ୍ଥ ଅନୁଭବ କରିବେ, ପରମିସନ୍ ନେଇକି ସେମାନେ ବସିକି କହିପାରିବେ। ଯେମିତି ଆଗରୁ ଯେଉଁ ଯେଉଁ ପ୍ରସ୍ତାବ ଆମେ ଉପସ୍ଥାପନ କରିଥିଲୁ ମିଟିଂରେ, ସେଇ ପ୍ରସ୍ତାବ ସେମାନେ ରାଜି ହେଲେ। ଆମେ ଭବିଷ୍ୟତରେ ବ୍ୟବସ୍ଥା କରିବୁ। ଯେଉଁମାନେ କ୍ଷିପ୍ର ଲେଖକର ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ପୂରଣ କରିବା ପାଇଁ କିଛି ନୀତି ନିୟମ ଅଛି। ସେ ନୀତି ନିୟମ ଆମେ ଅନୁକରଣ କରି ଆପଏଣ୍ଟମେଣ୍ଟ କଲା ପରେ, କ୍ଷିପ୍ର ଲେଖକ ଆପଏଣ୍ଟମେଣ୍ଟ କଲା ପରେ, ତାପରେ ସେ ଭାଷାକୁ ଆମେ ଆଲାଉ କରିବୁ ହାଉସ୍ରେ କହିବା ପାଇଁ।